ଯାଜପୁରରେ ବନ୍ୟା ଛାଡ଼ିଛି, ହେଲେ ଲୋକଙ୍କର ଦୁଃଖ ବଢ଼ିଛି। ଏବେ ବି ଅନେକ ଅଞ୍ଚଳବାସୀ ସରକାରୀ ସହାୟତାରୁ ବଞ୍ଚିତ। ବନ୍ୟାରେ ଏକ ସପ୍ତାହ ପରେ ବି ଖାଦ୍ୟ ଓ ପାଣି ପାଇପାରୁନାହାନ୍ତି ଲୋକେ। ଫଳରେ ହକ୍ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଦଶରଥପୁର ଚଇଁଆ ପଞ୍ଚାୟତରୁ ଅନେକ ଲୋକ ମଙ୍ଗଳପୁର କୟା ମୁଖ୍ୟ ରାସ୍ତାର ଦୁବକଣଠାରେ ରାସ୍ତା ଅବରୋଧ କରିଛନ୍ତି। ପାଲ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପିଇବା ପାଣି ଆଉ ଔଷଧ କିଛି ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ।
କେତେ ଚୁଡ଼ା? କଣ ଘର ପିଛା 100 ନା ଲୋକଙ୍କୁ ଘର ପିଛା 100 100?
8 ଦିନ ହେଲା ପାଣି ପଶିଛି, 5 କିଲୋ ଚୁଡ଼ା ଦେଇକି ଆଉ କେହି ଯାଉନାହାନ୍ତି ମୋ ଘର କତିକି। ସରପଞ୍ଚ ଖବର ଦେଲୁ, କହିଲା କରୋନା ହେଇଛି, ମୁଁ ଯିବି ନାହିଁ। ଜାଣିଲ, କୌଣସି ପ୍ରଶାସନ ଆମ ଘର କତିକି ଯାଉନାହାନ୍ତି। ଆମେ 7 ଦିନ 8 ଦିନ ହେଲା।
କୋଉ ଗାଁ, କୋଉ ଗାଁ?
11 ନମ୍ବର ୱାର୍ଡ, କଇଁଆ ପଞ୍ଚାୟତ।
ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ମିଳିନାହିଁ ସାର୍, ଖାଲି ଆମ ଚୁଡ଼ା ସାର୍ 100 ଲେଖା ମିଳିଛି।
85 ଗ୍ରାମ ଲେଖା ମିଳିଛି। ଗୋଖାଦ୍ୟର ବ୍ୟବସ୍ଥା କରିଛନ୍ତି? ଗୋଖାଦ୍ୟର ବ୍ୟବସ୍ଥା?
ଗୋଖାଦ୍ୟର ବ୍ୟବସ୍ଥା ହେଇଛି। ଗୋଖାଦ୍ୟ ସାର୍ ହେଇଛି, 2 କିଲୋ ଲେଖା ହେଇଛି ସାର୍, ବେଶୀ କିଛି ହେଇନି ସାର୍। 15 ଦିନ ହେଲା ସେ ସାର୍ ସରିଲେଣି।
ତ ମଙ୍ଗଳପୁର କୟାଁ ରାସ୍ତା ଅବରୋଧ କରିଛନ୍ତି ଲୋକେ ଏବଂ ଏତେ ପରିମାଣର ଲୋକେ ଏକାଠି ହେଇଛନ୍ତି। ହୁଏତ ଗୋଟିଏ ପଟେ କରୋନା ସମୟ ଚାଲିଛି, କରୋନା ସମୟରେ ଏତେ ଲୋକ ଏକାଠି ହେବା କଥା ନୁହେଁ, କିନ୍ତୁ ଲୋକଙ୍କୁ ଖାଦ୍ୟ ଚିନ୍ତା, ପାନୀୟ ଜଳ ଚିନ୍ତା ଏତେ ଜୋରରେ ଘାରିଛି ଯେ ସେମାନେ କରୋନା ଭୟକୁ ପଛରେ ପକାଇ ପେଟର ଭୋକ ସେମାନଙ୍କୁ ଏକାଠି କରିବା ପାଇଁ ବାଧ୍ୟ କରିଛି ଆଉ ରାସ୍ତା ଅବରୋଧ ସେମାନେ କରିଛନ୍ତି। ବନ୍ୟାର 7 ଦିନ ପରେ ମଧ୍ୟ ସେମାନଙ୍କ ପାଖରେ ନା ପିଇବା ପାଣି ଅଛି, ନା ରନ୍ଧା ଖାଦ୍ୟ ଅଛି, ନା ଶୁଖିଲା ଖାଦ୍ୟ ଅଛି, ନା ଔଷଧ ଅଛି। ତେଣୁ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହୋଇଛନ୍ତି।
ମୋ ନାଁ ହେଉଛି ଭଗବାନ ମଲ୍ଲିକ, ଶୁଣନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଦଶରଥପୁର ଅଞ୍ଚଳରେ ପ୍ରକୃତରେ ବନ୍ୟା ଛାଡ଼ିଛି ସତ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମୁନି। ପିଇବା ପାଣି ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ରନ୍ଧା ଖାଦ୍ୟ ନାହିଁ, ଶୁଖିଲା ଖାଦ୍ୟ ନାହିଁ, ଔଷଧ ନାହିଁ। କରୋନା ସମୟରେ ମଧ୍ୟ ଶହ ଶହ ଲୋକ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ସମସ୍ୱରରେ ସେମାନେ ପ୍ରତିବାଦ କରୁଛନ୍ତି ଯେ ସେମାନେ ବୁଭୁକ୍ଷୁ ଅଛନ୍ତି, ସେମାନେ ଭୋକିଲା ଅଛନ୍ତି, ସେମାନଙ୍କୁ ଖାଦ୍ୟ ଦରକାର, ସେମାନେ ଶୋଷିଲା ଅଛନ୍ତି, ସେମାନଙ୍କୁ ପାଣି ଦରକାର, କିନ୍ତୁ ପ୍ରଶାସନ ସେମାନଙ୍କ କଥା ଶୁଣୁନି। କେମିତି ରହିଛି ଏ ଜନ ଆନ୍ଦୋଳନ ଏଠାରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି କହିବା ଯାଜପୁର ଜିଲ୍ଲାରେ ବର୍ତ୍ତମାନ ବନ୍ୟା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢିଛି। ଜିଲ୍ଲାରେ ଯଦି କହିବା, ବରୀ ଏବଂ ଦଶରଥପୁର ବ୍ଲକ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ ଯେହେତୁ ବରୀ ଅଞ୍ଚଳରେ ବନ୍ୟା ପାଣି ଛାଡ଼ିନି, ନଦୀରେ ବି ପାଣି ଅଛି, କିନ୍ତୁ ଦଶରଥପୁର ଅଞ୍ଚଳରେ ବର୍ତ୍ତମାନ ଯାହା ସମସ୍ୟା ରହିଛି, ସମୁଦ୍ର ଯେହେତୁ ପୂର୍ଣ୍ଣିମା ପାଇଁ ଜୁଆର ଯୋଗୁଁ ନଦୀରୁ ବନ୍ୟା ପାଣି ଛାଡ଼ି ପାରୁନି ଏବଂ ଗାଁ ଭିତରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛନ୍ତି। ଲୋକମାନଙ୍କ ପାଖରେ ଯାହା ଅଭିଯୋଗ ହେଉଛି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି। ଯାହା କିଛି ଲୋକ ଅଭିଯୋଗ କରୁଥିଲେ ଯେ 7 ଦିନ ପାଇଁ ଯଦି ମୁଣ୍ଡ ପିଛା 100 ଗ୍ରାମ ଚୁଡ଼ା ଏବଂ ଟିକିଏ ଗୁଡ଼ ମିଳିଛି, ସେମାନେ ଯାହା ଅଭିଯୋଗ କରୁଛନ୍ତି। ଏବଂ ଯଦି ଅଧିକାଂଶ ଲୋକ ଘର ଛାଡ଼ିକି ରାସ୍ତା ଉପରେ, ନଦୀ ବନ୍ଧ ଉପରେ ଚିରା ପାଲ ଟାଣି ରହିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଖରେ ପାଲ ପହଞ୍ଚି ପାରିନି। ଅନ୍ୟପଟେ ଯଦି କହିବା, ଗତକାଲି ଦଶରଥପୁର ବିଡିଓ କହୁଥିଲେ ଯେ ଆମେ ସବୁ ଲୋକଙ୍କ ପାଖରେ ପାଲ ପହଞ୍ଚିବାକୁ ଉଦ୍ୟମ କରୁଛୁ, କିନ୍ତୁ ଯୋଉ ବାସ୍ତବ ଚିତ୍ର ଦେଖାଯାଉଛି, ଲୋକମାନଙ୍କ ପାଖରେ ପାଲ ପହଞ୍ଚି ପାରୁନି। ଯେ ଲୋକମାନଙ୍କ ମନରେ ଯୋଉ ଆନ୍ଦୋଳନ, ଯୋଉ ମନରେ ଯୋଉ ଅସନ୍ତୋଷ ରହିଛି, ତାକୁ ଏମାନେ ଆଜି ଆନ୍ଦୋଳନ ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ଯାହାଫଳରେ ମଙ୍ଗଳପୁର କୟାଙ୍ଗଲା ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ଲୋକମାନେ ରାସ୍ତାରୋକ କରିଛନ୍ତି ଏବଂ ତାଙ୍କର ଦାବି ରହୁଛି ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି, ଶୁଖିଲା ଖାଦ୍ୟ, ଔଷଧ, ସବୁ ସରକାରୀ ସହାୟତା ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। କାରଣ ଅନେକ ଲୋକ, ଗୋରୁ ଗାଈ, ଗୃହପାଳିତ ପଶୁପକ୍ଷୀ ମଧ୍ୟ ବର୍ତ୍ତମାନ ଉପାସରେ ଅଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି। ସଂଗ୍ରାମ।
ଓକେ ଅନିଲ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।